ହାଇଦ୍ରାବାଦର ନାମପଲ୍ଲୀ ପୁଲିସ ଷ୍ଟେସନରେ ଇନ୍ସପେକ୍ଟର ରାଠୋର ଥାନା ଇନଚାର୍ଜ ଥିଲେ। କୌଣସି ଆକ୍ସିଡେଣ୍ଟ ୟା ମର୍ଡରକୁ ଇନଭେଷ୍ଟିଗେସନ କରିବା ପାଇଁ ସେ ସବୁବେଳେ ମୁର୍ଦ୍ଦା ଘର ଯାଉଥିଲେ। ଯାଞ୍ଚ କରିବା ସମୟରେ ଜଳିଥିବା, ସଢ଼ିଥିବା ୟା କେମିତି ବି ଭୟାନକ ଶବକୁ ଦେଖିକି ଇନ୍ସପେକ୍ଟର ରାଠୋର କେବେ ବି ଡରୁନଥିଲେ।
ଇନ୍ସପେକ୍ଟର ରାଠୋର, ଆପଣଙ୍କୁ ଏଠି ମୁର୍ଦା ଘରକୁ ଆସିବା ବେଳକୁ ଡର ଲାଗେନି କି?
ନାଇଁ, ଶବକୁ କଣ ଡର? କଣ ଆପଣଙ୍କୁ ୟାଙ୍କ ଠାରୁ ଡର ଲାଗେ?
ନାହିଁ, ଶବର ପୋଷ୍ଟମର୍ଟମ କରିବା ତ ମୋର ପ୍ରତ୍ୟେକ ଦିନର କାମ, ଆଉ ଆମକୁ ୟାଙ୍କଠାରୁ କି ଡର? ହଁ, ବେଳେ ବେଳେ ଆମକୁ ଏଇ ଭୂତ ପ୍ରେତଙ୍କ ଝଲକ ଦେଖାଯାଏ।
ମିଛ କହୁଛନ୍ତି ଆପଣ ଡାକ୍ତର ବାବୁ, ଭୂତ ପ୍ରେତ ତ ନାହାନ୍ତି, ଏସବୁ ମନଗଢା କାହାଣୀ।
ତାହେଲେ କଣ ଆପଣ ଭୂତ ପ୍ରେତଙ୍କ ଉପରେ ବିଶ୍ୱାସ କରନ୍ତିନି?
ନା, ଯୋଉ ଜିନିଷ ମୁଁ ଦେଖି ନାହିଁ ତା ଉପରେ ବିଶ୍ୱାସ କେମିତି କରିବି? କଣ ମୁଁ ଏଇ ଡେଡ୍ ବଡିଟାକୁ ଦେଖିପାରିବି?
ହଁ, କାହିଁକି ନୁହଁ।
ଇନ୍ସପେକ୍ଟର ଶବ ଉପରୁ କପଡ଼ା ହଟେଇଲେ ଆଉ ଦେଖିଲେ ତ ବହୁତ ଭୟାନକ ଶବ ଥିଲା।
ଲାଗୁଛି ବଡ ନିର୍ଦ୍ଦୟତାର ସହିତ ମରାଯାଇଛି ୟାକୁ।
ହଁ ଇନ୍ସପେକ୍ଟର ବାବୁ, କାଲି ମୁଁ ୟାର ସବୁ ରିପୋର୍ଟ ଆପଣଙ୍କୁ ଦେବି। ସେତେବେଳେ ଆପଣ ଜାଣିପାରିବେ ୟା ମୃତ୍ୟୁର ପ୍ରକୃତ କାରଣ କ'ଣ।
ପୁଣି ଇନ୍ସପେକ୍ଟର ରାଠୋର ନିଜ ମୋଟରସାଇକେଲ ନେଇକି ସୁନସାନ ରାସ୍ତାରୁ ଯାଇକି ନିଜ ଘରକୁ ପହଞ୍ଚନ୍ତି।
ଏତେବେଳେ କାହାର ଫୋନ ଆସିଲା? ହ୍ୟାଲୋ ଇନ୍ସପେକ୍ଟର ରାଠୋର, ମୁଁ କମିଶନର କହୁଛି। ଜୟ ହିନ୍ଦ ସାର୍, କୁହନ୍ତୁ କଣ ହେଲା? ରାଠୋର, ତମେ ଯୋଉ କେସ୍ର ଇନକ୍ୱାରି କରିବାକୁ ମୁର୍ଦା ଘରକୁ ଯାଇଥିଲ, ସେଇ ବିଷୟରେ କିଛି କଥା ହେବାକୁ ମୁଁ ଚାହୁଁଛି। ଆମକୁ ଜଣା ପଡିଛି ଯେ ତମେ ଯୋଉ ଡାକ୍ତରକୁ ଦେଖା କରିକି ଆସିଥିଲ ନା, ସେଇ ଡାକ୍ତର ସେଇ ଲାଶର ଅସଲି ହତ୍ୟାକାରୀ। କଣ? ହଁ, କିନ୍ତୁ ମୁଁ ଚାହେଁ କି ତମେ ତାକୁ ବହୁତ ସାବଧାନୀ ସହିତ ଧର। ଆଉ ହଁ, ସେ ଡାକ୍ତରର ଆଉ ଗୋଟେ ଖାସିୟତ ଅଛି। କାଲି ତମେ ଯେତେବେଳେ ମତେ ଦେଖା କରିବ ତ ମୁଁ ତମକୁ ଜଣେଇବି। ଆଜ୍ଞା ସାର୍।
କମିଶନର କହିଲେ ସେ ଡକ୍ଟରରେ ଗୋଟିଏ ଅଜୀବ ଗୁଣ ଅଛି। ସେ ଗୁଣ କ'ଣ ଥିବ, ଏହା ଭାବି ଭାବି ଇନ୍ସପେକ୍ଟର ରାଠୋର ଶୋଇପଡ଼ିଲେ। ଅନ୍ୟ ଦିନ ରାତି ସମୟରେ ଖୁନି ଡକ୍ଟରକୁ ଧରିବା ପାଇଁ ଇନ୍ସପେକ୍ଟର ରାଠୋର ମୁର୍ଦ୍ଦା ଘର ପଟକୁ ଚାଲି ଲାଗିଲେ। ଚାଲୁ ଚାଲି ମୁର୍ଦ୍ଦା ଘରରେ ଇନ୍ସପେକ୍ଟର ପହଞ୍ଚିଗଲେ। ସେଇଠି ସେହି ଖୁନି ଡକ୍ଟର ଠିଆ ଥିଲେ ଆଉ ସାମ୍ନାରେ ଧଳା କପଡ଼ା ତଳେ ଶବ ପଡ଼ିଥିଲା।
ଆଉ ଗୋଟେ ଲାଶର ପୋଷ୍ଟମର୍ଟମ କରୁଛନ୍ତି ଆପଣ ଡାକ୍ତର?
ହଁ ଇନ୍ସପେକ୍ଟର, ଏଇଟା ତ ମୋର ପ୍ରତ୍ୟେକ ଦିନର କାମ।
ତାହେଲେ ତ ହତ୍ୟା କଲାବେଳେ ଆପଣଙ୍କ ହାତ କାମ୍ପୁ ନଥିବ, ହଁ ନା?
ମାନେ ବୁଝିପାରିଲିନି।
ମୋ କହିବା ମାନେ ରକ୍ତ ଦେଖିଲା ପରେ ବି ଆପଣଙ୍କ ହାତ କମ୍ପୁ ନଥିବ, ହଁ ନା?
ହଁ ଇନ୍ସପେକ୍ଟର, ନା କାପେ ନାହିଁ।
ତାହେଲେ ଆଜି କାହାର ପୋଷ୍ଟମର୍ଟମ କରୁଛନ୍ତି ଆପଣ?
ମୁଁ ଜାଣେ ନାହିଁ, ଟିକେ ପୂର୍ବରୁ ହିଁ ବଡି ଆସିଛି।
ଇନ୍ସପେକ୍ଟର କପଡ଼ା ହଟେଇକି ଦେଖନ୍ତି ତ ଶବ ମୁଣ୍ଡରୁ ରକ୍ତ ବାହାରୁଥାଏ।
ଲାଗୁଛି ଲାଶର ମୁଣ୍ଡ ଉପରେ ବାରମ୍ବାର ପ୍ରହାର କରାଯାଇଛି।
ମତେ ଲାଗୁନାହିଁ ୟାର ହତ୍ୟା କରାଯାଇଛି। ଇଏ ବି ହେଇପାରେ କି କାମକୁ ଗଲାବେଳେ ୟାର ଗାଡ଼ି ଖସରି ଯାଇଥିବ, ତାପରେ ଅଚାନକ ସିଏ କେହି ବଡ଼ ଗାଡ଼ି ତଳେ ୟା ମୁଣ୍ଡ ଦଳପି ଯାଇଥିବ।
ଆରେ ବାह, ଆପଣ ତ ବହୁତ ଜ୍ଞାନୀ। ପୋଷ୍ଟମର୍ଟମ କରି ବିନା ଆପଣ ଜାଣି ପକେଇଲେ ୟାର ମୃତ୍ୟୁର କାରଣ କଣ?
ଖରାପ ନ ଲାଗିଲେ ମୁଁ ମୋ କାମ କରିନେବି କି? କାହିଁକି ନା ବେଳେବେଳେ ମୃତ୍ୟୁ ପରେ ୟା ଶରୀର ବାହାରେ ଥିବା ତାର ଆତ୍ମା ନିଜ ଶରୀରର ପୋଷ୍ଟମର୍ଟମ ହେଉଥିବାର ଦେଖିକରି ହରକତ କରେ।
ଡକ୍ଟରଙ୍କ କଥା ଶୁଣି ହସି ହସି ଇନ୍ସପେକ୍ଟର କହିଲେ,
ଡକ୍ଟର ବାବୁ, ଭୂତ ପ୍ରେତ ଆତ୍ମା ଏସବୁ ମନଗଢ଼ା କାହାଣୀ। ମୁଁ ଏସବୁ କଥାକୁ ମାନେ ନାହିଁ।
ଠିକ୍ ସେହି ସମୟରେ ରୁମ୍ର ସବୁ ଲାଇଟ୍ ବନ୍ଦ ଚାଲୁ ହେଇଲାଗେ।
ମୁଁ କହିଥିଲି ନା ଆତ୍ମା ଥାଆନ୍ତି। ଏଇ ଦେଖ, ଆତ୍ମାର ହିଁ କାମ ଇଏ।
ମୁଁ ମାନେ ନାହିଁ। ଲାଇଟ୍ର ବନ୍ଦ ଆଉ ଚାଲୁ ହବା ଇଲେକ୍ଟ୍ରିକ ଫଲ୍ଟ ହେଇପାରେ, ଆଉ ବାହାରେ ପବନ ବି ବହୁଛି, ସେଥିପାଇଁ ଅଧିକାଂଶ ସମୟରେ କବାଟ ବନ୍ଦ ଆଉ ଖୋଲା ହେଇଯାଏ।
ଆପଣ ମାନନ୍ତୁ ବା ନ ମାନନ୍ତୁ, ମୁଁ ମାନୁଛି ଭୂତ ପ୍ରେତ ଥାଆନ୍ତି। ହେଇପାରେ ସିଏ ଏଇଠି କୋଉଠି ଥିବେ। ସେମାନେ କାହାରି ବି ରୂପ ଧରିପାରନ୍ତି, ଆପଣଙ୍କର ବି ଆଉ ମୋର ବି।
କିଛି ସମୟ ପରେ ସବୁ କିଛି ଠିକ୍ ହେଇଯାଏ।
କ୍ଷମା କରିବେ ଇନ୍ସପେକ୍ଟର, ଆଜି ବହୁତ କାମ ଅଛି। ୟା ପରେ ମୋତେ ଆଉ ଗୋଟେ ମୁର୍ଦାର ପୋଷ୍ଟମର୍ଟମ କରିବାର ଅଛି।
ଏହା କହି ଡକ୍ଟର ପ୍ରଥମ ବାଲା ଶବର ପୋଷ୍ଟମର୍ଟମ କରିଦେଲେ। ଏବେ ଦୁଇ ପଟ ଟେବୁଲରେ କପଡ଼ାରେ ଢକା ହେଇଥିବା ଲାଶ ପାଖରେ ଠିଆ ହେଇଥିଲେ। ଶବର ପଞ୍ଜାର ଟ୍ୟାଗରେ ମରିଥିବା ବ୍ୟକ୍ତିର ନାମ ଲେଖା ହେଇଥିଲା। ନାଁ ପଢ଼ିକି ଇନ୍ସପେକ୍ଟରର ଆଖି ଖୋଲାକୁ ଖୋଲା ରହିଗଲା। ସେ ଡରିକି ଡକ୍ଟର ପାଖକୁ ଦେଖିଲେ। ଡକ୍ଟର ଡରିକି ଇନ୍ସପେକ୍ଟରର ଚେହେରାକୁ ପଢ଼ିବା ପାଇଁ ଚେଷ୍ଟା କରୁଥିଲା। ଇନ୍ସପେକ୍ଟର କିଛି ବୁଝିପାରୁନଥିଲେ। ଇନ୍ସପେକ୍ଟର ଟେବୁଲ ଉପରେ ରଖାହେଇଥିବା ପେପରକୁ ଉଠେଇଲେ ଆଉ ସେଥିରେ ଲେଖା ହେଇଥିବା ଜିନିଷକୁ ପଢ଼ିଲେ ଆଉ ଶବ ଉପରେ ଥିବା କପଡ଼ାକୁ ହଟେଇଲେ। ଶବକୁ ଦେଖୁ ଦେଖୁ ହିଁ ଇନ୍ସପେକ୍ଟରଙ୍କ ହୋସ୍ ଉଡ଼ିଗଲା। କେବେ ବି ଭୂତରୁ ଡରୁ ନଥିବା ଇନ୍ସପେକ୍ଟରଙ୍କ ହାଲତ ଖରାପ ହେଇଯାଇଥିଲା। ଡରରେ ସେ କାମ୍ପୁଥିଲେ। ଡରୁଥିବା ଇନ୍ସପେକ୍ଟରକୁ ଦେଖିକି ଡକ୍ଟର ତାଙ୍କୁ କହନ୍ତି। ଇନ୍ସପେକ୍ଟରଙ୍କୁ ନିଜ ଆଖିରେ ଭରସା ହଉନଥିଲା। ଡରରେ ଫଡ଼ଫଡ଼ୁଥିବା ତାଙ୍କ ଆଖି ସେଇ ଶବକୁ ହିଁ ଦେଖୁଥିଲା। ସେତେବେଳେ ଡକ୍ଟର ଇନ୍ସପେକ୍ଟରକୁ କହିଲେ,
ଭୂତ, ପ୍ରେତ, ଆତ୍ମା ଏ ସମସ୍ତଙ୍କର ଆଉ ଗୋଟିଏ ଦୁନିଆ ଥାଏ। କିନ୍ତୁ ଆପଣଙ୍କ ଭଳିଆ ଲୋକମାନେ ଏହି ଅଦୃଶ୍ୟ ଶକ୍ତିକୁ ମାନନ୍ତି ନାହିଁ। ଆପଣମାନଙ୍କର ନ ମାନିବା ଦ୍ୱାରା ସେ ଅଦୃଶ୍ୟ ଶକ୍ତିଙ୍କର ଅସ୍ତିତ୍ୱ ବଦଳିଯାଏ ନାହିଁ। ସତ୍ୟ ଏହା ଯେ ଭୂତ, ପ୍ରେତ, ଆତ୍ମା ସବୁ ଥାଆନ୍ତି।
ଇନ୍ସପେକ୍ଟର ବହୁତ ସଦମାରେ ଥିଲେ। ସେ ବୁଝିପାରୁନଥିଲେ କି ଏସବୁ କ'ଣ ହଉଛି।
ମୁଁ ତ ତମକୁ ଆରେଷ୍ଟ କରିବାକୁ ଆସିଥିଲି, କିନ୍ତୁ ଏ ସବୁ କଣ? ନା ନା, ଏ ସବୁ ହେଇପାରିବନି।
ଇନ୍ସପେକ୍ଟରର ହାଲତ ଖରାପ ହେଇଯାଇଥିଲା, ଯେମିତି ତାକୁ ସାପ ଶୁଙ୍ଘି ଯାଇଛି। ସବୁ କିଛି ଇନ୍ସପେକ୍ଟର କଳ୍ପନାର ପରେ ଥିଲା। ଇନ୍ସପେକ୍ଟରର ହାଲତ ଦେଖିକି ଡକ୍ଟର କହିଲେ,
ଆପଣଙ୍କ ଚେହେରା କହୁଛି କି ଏପରି ଦୃଶ୍ୟ ଆପଣ ପ୍ରଥମ ଥର ଦେଖିଛନ୍ତି, ହଁ ନା?
ସେତେବେଳେ କବାଟ ଖୋଲିକି କମିଶନର ଆଉ ଆସିଷ୍ଟାଣ୍ଟ କମିଶନର ରାୱତ ଭିତରକୁ ଆସିଲେ। ଟେବଲ ଉପରେ ରଖିଥିବା ଶବକୁ ଦେଖିକି କହିଲେ,
ବହୁତ ଦୁଃଖଦ କଥା, କିନ୍ତୁ ଏପରି କିପରି ହୋଇଗଲା?
ରାତିରେ ହାର୍ଟ ଆଟାକ୍ ହେଲା ଆଉ ହଠାତ୍ ତାଙ୍କ ମୃତ୍ୟୁ ହେଇଗଲା।
ଡକ୍ଟର, କଣ ଆମେ ଏଇ ଡେଡ୍ ବଡିର ଚେହେରା ଦେଖିପାରିବା?
ଡକ୍ଟର ଶବ ଉପରେ ଥିବା କପଡ଼ାକୁ ହଟାନ୍ତି।
ଏମିତି ଅଚାନକ ମରିଯାଇଥିବା ଲୋକର ଆତ୍ମା ଏକଥା ସ୍ୱୀକାର କରେ ନାହିଁ ଯେ ସେ ମରିଯାଇଛି ବୋଲି। ତ ଆତ୍ମା ପ୍ରତିଦିନ ଭଳି ବିଲକୁଲ ସେମିତି କାମ କରେ।
ଡକ୍ଟରର କଥା ଶୁଣିକି କମିଶନର କହନ୍ତି,
ଆଚ୍ଛା, ତ ସେଥିପାଇଁ ସିଏ ତମକୁ ଆରେଷ୍ଟ କରିବାକୁ ସିଏ ତମ ପାଖକୁ ଆସିଥିଲା। କଥା କଣ, କାଲି ଯୋଉ ମର୍ଡର ହେଇଥିଲା, ଆମକୁ ତାର ସନ୍ଦେହ ତମ ଉପରେ ଥିଲା, ଆଉ ମୁଁ ୟାକୁ ତମକୁ ଆରେଷ୍ଟ କରିବା ପାଇଁ କହିଥିଲି, କିନ୍ତୁ ପରେ ଜଣା ପଡିଲା ତମେ ନିର୍ଦ୍ଦୋଷ ବୋଲି। କିନ୍ତୁ ଏ କଥା ଡେରି ରାତି ହେଇଯିବା କାରଣରୁ ମୁଁ ରାଠୋରକୁ ଜଣେଇ ନଥିଲି। ହେ ଭଗବାନ, କଣ ମୁଁ ମରିଯାଇଛି? ଆରେ ହଁ ରାୱତ, ଏଇ ଡାକ୍ତରଙ୍କର ଗୋଟେ ଖାସିୟତ ଅଛି, ଆଉ ଏଇ କଥା ମୁଁ ଇନ୍ସପେକ୍ଟରକୁ ମୋ ସାମ୍ନାରେ କହିବାକୁ ଚାହୁଁଥିଲି। ସେ କଥା ମୁଁ ତା ଲାଶ ସାମ୍ନାରେ କହୁଛି କି ଏଇ ଡାକ୍ତର ପ୍ରେତ ଆତ୍ମାଙ୍କ ସହିତ କଥାବାର୍ତ୍ତା କରିପାରେ।
ସେତେବେଳେ ରାୱତ ହସି ହସି କହିଲା,
ତା ମାନେ ଆମ ଇନ୍ସପେକ୍ଟର ନିଜ ଡ୍ୟୁଟି କରିବା ପାଇଁ ଭୂତ ହେଇକି ଏଠିକି ଆସିଥିଲା।
ଇଏ ତ ତମେ ଡାକ୍ତରଙ୍କୁ ପଚାର। ଇଏ ତ ଭୂତ ପ୍ରେତଙ୍କ ଉପରେ ବିଶ୍ୱାସ କରେ ନାହିଁ। ଏସବୁ ତ ମନଗଢା କାହାଣୀ।
ସେତେବେଳେ ଡକ୍ଟର ଇନ୍ସପେକ୍ଟର ରାଠୋରର ମୁହଁକୁ କପଡ଼ାରେ ଢାଙ୍କିଦେଲେ ଆଉ କମିଶନରର ପଛପଟେ ଝରକା ସାମ୍ନାରେ ଦେଖିକି କହିଲେ,
ଇନ୍ସପେକ୍ଟର ରାଠୋର ବି ଏସବୁ ମନଗଢ଼ା କାହାଣୀ ଉପରେ କୋଉଠି ବିଶ୍ୱାସ କରୁଥିଲେ?
ଡକ୍ଟରଙ୍କ କଥା ଶୁଣିକି କମିଶନର ଶୂନ ହେଇଗଲେ। ସେମାନେ ସେଇ ଝରକା ପଟରେ ଦେଖିଲେ ଯୋଉଠି ଡକ୍ଟର ଦେଖୁଥିଲେ।
ଏ ଯାଏ ମୁଁ ଭୂତ ପ୍ରେତ ଉପରେ ବିଶ୍ୱାସ କରୁନଥିଲି, ସାଇନ୍ସ ଯାହା ବି କହୁନା କାହିଁକି, କିନ୍ତୁ ମୁଁ ମାନୁଛି ଏବେ ଭୂତ ପ୍ରେତ ଅଛନ୍ତି ବୋଲି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।